କଟକ ଚାନ୍ଦବାଲି ରାସ୍ତାର ଗାଙ୍ଗପଡା ଛକରେ ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ମୃତ। କଟକ ଚାନ୍ଦବାଲି ରାସ୍ତାର ଗାଙ୍ଗପଡା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଘଟଣାସ୍ଥଳରେ ଜଣେ ମୃତ। ମୃତ ବ୍ୟକ୍ତିଙ୍କ ଘର ସ୍ଥାନୀୟ ଭରସିଂହ ଗ୍ରାମରେ। ମୃତ ବ୍ୟକ୍ତି ନୃସିଂହ ରାଉତ, ବୟସ 56 ବୋଲି ଜଣାପଡ଼ିଛି। ପଟ୍ଟାମୁଣ୍ଡାଇରୁ କେନ୍ଦ୍ରାପଡ଼ା ଅଭିମୁଖେ ଆସୁଥିବା କାର୍, ଯାହାର ନମ୍ବର OD 33 AL 0309 car ଗାଡ଼ିଟି ଦ୍ରୁତଗତିରେ ଯାଇ ବିପରୀତ ଦିଗରୁ ସାଇକେଲରେ ଆସୁଥିବା ନୃସିଂହଙ୍କୁ ସାମ୍ନାରେ ଧକ୍କା ଦେଇଥିଲା। ଫଳରେ ନୃସିଂହ 10 ଫୁଟ ଉପରକୁ ଉଠିଯାଇ 40 ଫୁଟ ଦୂରକୁ ଛିଟକି ଯାଇ ପଡ଼ିଥିଲେ। ଦୁର୍ଘଟଣାର ଶବ୍ଦ ଶୁଣି ଆଖପାଖରେ ଥିବା ଲୋକେ ଚମକି ପଡ଼ିଥିଲେ। ଦୁର୍ଘଟଣା ଘଟାଇ ଫେରାର ହୋଇଯିବାକୁ ଚେଷ୍ଟା କରୁଥିବା କାରକୁ ଲୋକମାନେ ଅଟକାଇଥିଲେ। ପରେ ନୃସିଂହ ରକ୍ତ ଜୁଡୁବୁଡୁ ହୋଇ ରାସ୍ତାରେ ପଡ଼ି ଛଟପଟ ହୋଇଥିବା ଦେଖି ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ବିଭାଗୀୟ ଡାକ୍ତର ନୃସିଂହଙ୍କୁ ମୃତ ଘୋଷଣା କରିଥିଲେ। ପରେ ପରିବାର ଲୋକେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ କରାଇ ମୃତ ଶରୀରକୁ ସଂସ୍କାର ପାଇଁ ପରିବାର ସଦସ୍ୟକୁ ହସ୍ତାନ୍ତର କରିଛି। ଏଭଳି ଦୁଃଖଦ ଘଟଣା ପରେ ମଧ୍ୟ ପୁଅ ସନ୍ଦୀପ ରାଉତ ଦୁର୍ଘଟଣାରେ ମୃତ ପିତା ନୃସିଂହଙ୍କ ଅଙ୍ଗଦାନ କରିବା ପାଇଁ ସ୍ଥିର କରି ଚକ୍ଷୁଦାନ କରି ମହାନତାର ପରିଚୟ ଦେଇଛନ୍ତି। ଏପଟେ ଦୁର୍ଘଟଣା ଘଟାଇଥିବା କାର୍ ଚାଳକ ବାବୁନା ସାମଲକୁ କେନ୍ଦ୍ରାପଡ଼ା ସଦର ପୋଲିସ ଅଟକ ରଖିବା ସହିତ ଦୁର୍ଘଟଣା ଘଟାଇଥିବା କାର୍ଟିକୁ ଜବତ କରିଛି। ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳ ଭରସିଂ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଉ ଟିକେ ପରିଚୟ ଦେବ।
ମୋ ନାଁ ସନ୍ଦୀପ କୁମାର ରାଉତ, ଗ୍ରାମ ଭରସିଂ, ପୋଷ୍ଟ ଗୋଗୁଆ, ଜିଲ୍ଲା କେନ୍ଦ୍ରାପଡ଼ା, ଥାନା ପଟ୍ଟାମୁଣ୍ଡାଇ।
କ'ଣ ଘଟଣା ଘଟିଥିଲା?
ଘଟଣା ଆଜି ଦିନ 12ଟା 45ରେ ପଟ୍ଟାମୁଣ୍ଡାଇ ଆଡ଼କୁ ଗୋଟେ ଗାଡ଼ି ଆସୁଥିଲା, ସୁଇଫ୍ଟ ଡିଜାୟାର, ଯାହାର ନମ୍ବର କି OD 33 AL 0309। ସେ ଗାଡ଼ିଟି ଦ୍ରୁତ ଗତିରେ ଆସି ଆମ ବାପାଙ୍କୁ ପିଟିଥିଲା ସାଇକେଲରେ ଆସୁଥିବା ସମୟରେ, ଯିଏକି ଗାଙ୍ଗପଡ଼ା ଟର୍ଣ୍ଣିଂ ଉପରକୁ ଉଠୁଥିଲେ। ଏବଂ ଦୁର୍ଘଟଣା ଏତେ ଭୟଙ୍କର ଥିଲା କି ଯାହାକି ସେ 10 ଫୁଟ ଉପରକୁ ଉଠି ଏବଂ 40 ଫୁଟ ଦୂରରେ ଛିଟକି ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ ଘଟିଥିଲା ଏବଂ ମେଡ଼ିକାଲ ଆଣି ସାରିଲା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ।
ଏହାପରେ କ'ଣ କଲେ ପଟ୍ଟାମୁଣ୍ଡାଇ?
ଆଜ୍ଞା।
ତାପରେ କ'ଣ?
ତାପରେ ସବୁକୁ ସେ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀଙ୍କୁ ହ୍ୟାଣ୍ଡ ଓଭର କରି
କ'ଣ କେମିତି କ'ଣ ଜାଣିଲେ ଯେ ବାପାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି?
ସେ ପ୍ରତ୍ୟକ୍ଷଦର୍ଶୀମାନେ, ଆମ ଘର ପାଖ ଲୋକ ଦେଖିକିରି ଆମକୁ ଫୋନ୍ କଲେ।
ଗାଡ଼ିରେ ମାନେ ପାସେଞ୍ଜର ଥିଲେ ନା ଖାଲି ଡ୍ରାଇଭର?
ଗାଡ଼ି ଜଣେ ମହିଳା ଚଲାଉଥିଲେ ଏବଂ ଦୁଇ ଜଣ ପୁରୁଷ ସେ ଗାଡ଼ିରେ ଥିଲେ।
ଟିକେ ପରିଚୟ କହିବ।
ନା କ'ଣ କୁହ?
ଲମ୍ବୋଦର ପରିଡ଼ା।
ଘର କୋଉଠି?
ଘର ଭରସିଂ, ପୋଷ୍ଟ ଗୋଗୁଆ।
କ'ଣ ଘଟଣା ଘଟିଥିଲା ଆଜି ଯେଉଁ ଦୁର୍ଘଟଣା?
ଦୁର୍ଘଟଣା ତ ଆମେ ସେଠି ନଥିଲୁ। ମୁଁ ପୋଷ୍ଟମର୍ଟମ୍ ଇଏ କରିବାରେ ଆସିଛି। ପୋଷ୍ଟମର୍ଟମ୍ ଆମର ସେଠି ଜଣେ ଡକ୍ଟର କହିଲେ, ଆମର ଆଖି ଦୁଇଟା ଛୁଆଙ୍କର ଆଖି ଦାନ କରିବେ। ଆମେ କହିଲୁ ହଁ। ଆମ ବାପା ତ ଚାଲିଗଲେ, ଆଉ ଆମେ ଆଖି ଦାନ କରିବାକୁ କହିଲୁ। ସେ କହିଲେ ହଁ, କରିଦେଲୁ, ଆମେ କଲୁ। ଆଉ
ଦାନ କରିବା ଦ୍ୱାରା କ'ଣ ହବ ଭାବୁଛନ୍ତି?
ଦାନ କରିବା ଦ୍ୱାରା ଆଉ ଜଣେ ଉପକୃତ ପାଇବେ, ଦେଖିପାରିବେ ଦୁନିଆ।